ବାଜିଲା ସାଇରନ ଆଉ ଜୀବନ ବଞ୍ଚାଇବାକୁ ଡେସ୍କ ତଳେ ଲୁଚିଲେ ଛାତ୍ରଛାତ୍ରୀ। ଗୋଟିଏ ମାତ୍ର ସାଇରନ ଶୁଣି ସମସ୍ତେ ଜୀବନ ବଞ୍ଚାଇବାକୁ କଲେ ଚେଷ୍ଟା। ଏଭଳି କିଛି ମକଡ୍ରିଲ୍ କରାଯାଇଛି ସ୍କୁଲ, କଲେଜ ଓ ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନରେ, ଯେଉଁ ଜାଗାରେ ଯୁଦ୍ଧ ସାଇରନ ବାଜିବା ମାତ୍ରେ ନିଜକୁ ସୁରକ୍ଷା ଦେବା ଏବଂ ଅନ୍ୟକୁ ସୁରକ୍ଷା ଦେବା ପ୍ରଥମ ପ୍ରାଥମିକତା ହିଁ ରହିବ। ସେଥିପାଇଁ ଉତ୍ତର ଭାରତ ଏବଂ ପଶ୍ଚିମ ରାଜ୍ୟ ସହ କିଛି କେନ୍ଦ୍ରଶାସିତ ଅଞ୍ଚଳକୁ ସିଭିଲ ଡିଫେନ୍ସ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ଏହି ନିର୍ଦ୍ଦେଶ ପହଲଗାମ ଆକ୍ରମଣ ପରେ ପାକିସ୍ତାନ ସହ ବଢୁଥିବା ଯୁଦ୍ଧ ଆଶଙ୍କା ଭିତରେ ଦିଆଯାଇଛି।
अगर सपोज उसी समय कंडीशन ऐसी आ रही है तो बच्चा कैसे अपने आप को सिक्योर करेगा, वो हम उनको जानकारी दे रहे हैं। हाँ, वीडियो दिखा रहे हैं हम उनको, ड्रिल भी करवा रहे हैं, ड्रिल दी जा रही है उनको, करवाई जा रही है, कैसे छुपना है, डेस्क के नीचे कैसे छुपना है, लेटना कैसे है, अगर ब्लास्ट हो रहे हैं ऊपर, अगर फायरिंग हो रही है तो जितना वो अपने आप को प्रोटेक्टिव एरिया में ले जाएंगे उतना ही वो अपने आप को सिक्योर करा पाएंगे, बचा पाएंगे।
ତେବେ ଅଗ୍ନି ସେବାର ମହାନିର୍ଦ୍ଦେଶକ ନାଗରିକ ସୁରକ୍ଷା ଓ ହୋମଗାର୍ଡସଙ୍କ ପାଇଁ ଲେଖାଯାଇଥିବା ଚିଠିରେ କୁହାଯାଇଛି କି ଏବେର ଭୂ ରାଜନୈତିକ ପରିଦୃଶ୍ୟରେ ନୂଆ ଓ ଜଟିଳ ସମସ୍ୟା ଦେଖାଦେଇଛି। ଏଣୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରେ ପ୍ରତିଟି ସମୟରେ ନାଗରିକଙ୍କ ସୁରକ୍ଷା ଉପରେ ଦୃଷ୍ଟି ଦେବା ଜରୁରୀ। ଭାରତ ପାଇଁ ଏହି ପଦକ୍ଷେପ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି କ୍ରମରେ କେନ୍ଦ୍ର ସରକାର ଜିଲ୍ଲା ପ୍ରଶାସନ, ଜିଲ୍ଲାର ବିଭିନ୍ନ ପଦାଧିକାରୀ, ନାଗରିକ ସୁରକ୍ଷା ୱାର୍ଡେନ, ସ୍ୱୟଂସେବକ, ହୋମଗାର୍ଡ, ରାଷ୍ଟ୍ରୀୟ କ୍ୟାଡର, କଲେଜ, ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏଥିରେ ଭାଗ ନେବାକୁ କୁହାଯାଇଛି। ଆସନ୍ତାକାଲି ଅର୍ଥାତ୍ ମେ 7 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ମକଡ୍ରିଲ୍ ଆୟୋଜନ ହେବାକୁ ଯାଉଛି।
उन्होंने हमें पूरा यही समझाया कि हम अपने आप को कैसे प्रोटेक्ट कर सकते हैं इस टाइम पर और कैसे हम दूसरों को भी प्रोटेक्ट कर सकते हैं। जैसे उन्होंने हमें पूरा बताया कि अगर हम स्कूल के अंदर हैं तो हम क्या प्रिवेंटिव चेक्स ले सकते हैं और बाहर हैं तो हम क्या करेंगे, घर पे हैं तो हम क्या करेंगे। तो हमें बहुत अच्छा लगा कि उन्होंने इस मतलब पूरा हमें समझाया।
ତେବେ ଏହି ମକଡ୍ରିଲ୍ରେ ଆକାଶ ପଥରୁ ଆକ୍ରମଣ ହେଲେ କିଭଳି ନିଜକୁ ସୁରକ୍ଷିତ ରଖାଯାଇପାରିବ ତା ଉପରେ ପ୍ରଶିକ୍ଷଣ ଦିଆଯାଉଛି। ପ୍ରଥମ କଥା ହେଉଛି, ଯଦି କୌଣସି ସହର ଉପରେ ଆକାଶ ମାର୍ଗରୁ ପାକିସ୍ତାନ ଆକ୍ରମଣ କରେ, ତେବେ ସେଠାରେ ଜରୁରୀକାଳୀନ ସାଇରନ୍ ବାଜିବ। ଏହି କ୍ରମରେ ନାଗରିକମାନେ କେଉଁ କେଉଁ ସ୍ଥାନରେ ଲୁଚିପାରିବେ ସେ ନେଇ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି।
मॉक ड्रिल किसी प्रकार यदि अर्थक्वेक की सिचुएशन होती है तो उस टाइम सिविल अथॉरिटी का क्या काम है, एनडीआरएफ का क्या काम है, एसडीआरएफ का क्या, सभी का जो रोल एंड रिस्पॉन्सिबिलिटीज हैं उनको एक तरह से अभ्यस्त किया जाता है। यानी कि एक सिनेरियो ऐसा बनाया जाएगा कि आप रियल सिनेरियो को कोरिलेट करके बनाया जाएगा। उस टाइम में आप अपनी ट्रेनिंग एनहेंस, इक्विपमेंट एनहेंस के लिए काफ़ी अच्छी तैयारी कर लेते हैं और रियल सिनेरियो में इसके बहुत अच्छे नतीजे आते हैं।
ତେବେ 1971 ବେଳେ ଭାରତୀୟ ସେନା ତରଫରୁ କରାଯାଇଥିବା ମକଡ୍ରିଲ୍ ଦେଖିଥିବା କିଛି ଲୋକଙ୍କ କହିବା ମୁତାବକ, ସେତେବେଳେ ନିଜ ନିଜ ଘରର କାଚକୁ କାଗଜ ସହାୟତାରେ ଢାଙ୍କିବାକୁ ପଡୁଥିଲା। କିଛି ବିଶେଷଜ୍ଞଙ୍କ ମତ ଅନୁଯାୟୀ, ଭାରତ ସରକାର ମକଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେବା ପରେ ଭାରତ ଓ ପାକିସ୍ତାନ ମଧ୍ୟ ଯୁଦ୍ଧ ଆଶଙ୍କା ସୁନିଶ୍ଚିତ ହେବାରେ ଲାଗିଛି। ରିପୋର୍ଟ, ପ୍ରତିଦିନ ଟିଭି।